କେଉଁଝର ଜିଲ୍ଲା ଗସ୍ତ ପରେ ଏବେ ଦୁଇଦିନିଆ ଭଦ୍ରକ ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଏହି ଗସ୍ତ ଅବସରରେ କିଛି ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା କଳାପତାକା ଦେଖାଇଥିଲେ। ଭଦ୍ରକ ଟାଉନ ପୋଲିସ ଦୁଇ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଛନ୍ତି। ରବିବାର ଚରମ୍ପା ଅଗ୍ରସେନ ଭବନରେ ମିଶନ ଶକ୍ତିର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ଯୁବ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା କଳାପତାକା ଦେଖାଇବା ସହ ଗୋ ବ୍ୟାକ୍ର ସ୍ଲୋଗାନ ଦେଇଥିଲେ। ଭଦ୍ରକରେ ମେଡିକାଲ କଲେଜ ସହ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ଦାବି ରଖିଥିଲେ। ସୂଚନାଯୋଗ୍ୟ ଯେ ଶନିବାର ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାକୁ ଅବହେଳା କରାଯାଉଥିବାର ବଡ଼ ଅଭିଯୋଗ ଅଣାଯାଇଥିଲା। ଏହାର ପ୍ରତିବାଦରେ କଳାପତାକା ଦେଖାଇଥିବା କୁହାଯାଇଛି। ସନ୍ଧ୍ୟାରେ ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ଜଲ୍ଦି ପହଞ୍ଚିକି ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆଧା ଘଣ୍ଟା ଜଲ୍ଦି ପହଞ୍ଚିଗଲି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।